ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଚଳନ୍ତି ଠାକୁର ପିତାମାତା। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏହି ସୁନ୍ଦର ବେଦବାଣୀଟି ଆଜିର ସମାଜରେ ମୂଲ୍ୟହୀନ ହୋଇପଡ଼ିଛି। ଆଜି ସମାଜରେ ନିଜର ଜନ୍ମକଲା ସନ୍ତାନମାନଙ୍କ ଦ୍ୱାରା ପିତାମାତା ଅବହେଳିତ, ନିର୍ଯାତିତ। ସେହି ରାକ୍ଷସ, ଅବିବେକୀ, ନିଷ୍ଠୁର ସନ୍ତାନମାନଙ୍କୁ ପୁରାଣ ଶାସ୍ତ୍ରରୁ ଯେତେ ବି ଉଦାହରଣ ଦେଲେ, ଯେତେ ବି ଆଦର୍ଶ ପୁତ୍ରମାନଙ୍କ କଥା ବଖାଣିଲେ, ତାଙ୍କ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ପୁରାଣ ପୃଷ୍ଠାର ଆଦର୍ଶ ପୁତ୍ର ଶ୍ରବଣ କୁମାର, ପୁରାଣ ପୃଷ୍ଠାର ଆଦର୍ଶ ପୁତ୍ର ପ୍ରଭୁ ଶ୍ରୀରାମଚନ୍ଦ୍ର। ପୁରାଣ ପୃଷ୍ଠାରେ ଅନେକ ଆଦର୍ଶ ପୁତ୍ର ଅଛନ୍ତି, ଯେମିତିକି ପରଶୁରାମ, ପୁରୁ ଏବଂ ପୁଣ୍ଡଲିକ। ଏହିପରି ଅନେକ ଆଦର୍ଶ ପୁତ୍ରଙ୍କ ଚରିତ ପୁରାଣ ପୃଷ୍ଠାରେ ଦେଖିବାକୁ ମିଳେ। ସେହିଭଳି ଜଣେ ଆଦର୍ଶ ପୁତ୍ର ପୁଣ୍ଡଲିକର କଥା ବା କାହାଣୀ ଆଜିର ପ୍ରସଙ୍ଗ। ପୁଣ୍ଡଲିକ ବୋଲି ଜଣେ ପରମ ବିଷ୍ଣୁ ଭକ୍ତ ଥିଲେ। ସେ ମହାରାଷ୍ଟ୍ରର ସୋଲାପୁର ଜିଲ୍ଲା ଅନ୍ତର୍ଗତ ପଣ୍ଢରପୁରରେ ବାସ କରୁଥିଲେ। ସେ ପିତାମାତାଙ୍କର ସେବା କରନ୍ତି ଏବଂ ଅନ୍ୟ ସମୟରେ ଭଗବାନଙ୍କ ସେବା ଆରାଧନା ମଧ୍ୟ କରନ୍ତି। ଥରେ ପୁଣ୍ଡଲିକ ତାଙ୍କ ପିତାମାତାଙ୍କର ସେବା କରୁଥାନ୍ତି। ଏହି ସମୟରେ ତାଙ୍କୁ ଦେଖା କରିବା ପାଇଁ ଭଗବାନ ବିଷ୍ଣୁ ବା ଶ୍ରୀକୃଷ୍ଣ ମା ରୁକ୍ମିଣୀ ମହାରାଣୀଙ୍କ ସହ ଆସିଲେ। ପୁଣ୍ଡଲିକ ବାପା ମାଆଙ୍କର ସେବା କରୁଥାନ୍ତି। ଦ୍ୱାରବନ୍ଧ ଆଗପଟେ ରହି ଭଗବାନ ପୁଣ୍ଡଲିକଙ୍କୁ ଡାକିଲେ, "ହେ ପୁଣ୍ଡଲିକ, ମୁଁ ତୁମକୁ ଦେଖା କରିବା ପାଇଁ ଆସିଛି।" ପୁଣ୍ଡଲିକ ବାପା ମାଆଙ୍କର ସେବା କରୁଥିବାରୁ କହିଲେ, "ହେ ମହାଶୟ, ଆପଣ ବାହାରେ ଅପେକ୍ଷା କରନ୍ତୁ, ମୁଁ ପିତାମାତାଙ୍କ ସେବା ସାରିଲା ପରେ ଯିବି।" ତାପରେ ବାହାରେ ଅପେକ୍ଷା କରିଥିବା ଭଗବାନ ତାଙ୍କୁ କହିଲେ, "ମୁଁ ସ୍ୱୟଂ ଭଗବାନ ଆସିଛି, ତୁମେ ବାହାରକୁ ଆସ, ମୁଁ ତୁମକୁ ଦେଖା କରିବି।" ପୁଣ୍ଡଲିକ ସାଙ୍ଗେ ସାଙ୍ଗେ ଘର ଭିତରୁ ଖଣ୍ଡିଏ ଇଟା ବାହାରକୁ ପକାଇଦେଲେ ଏବଂ କହିଲେ, "ହେ ଭଗବାନ, ଆପଣ ଏହି ଆସନକୁ ଗ୍ରହଣ କରନ୍ତୁ, ମୁଁ କିଛି ସମୟ ପରେ ପିତାମାତାଙ୍କ ସେବା ସାରି ବାହାରକୁ ଯାଉଛି।" ଭଗବାନ ସେହି ଇଟା ଉପରେ ଛିଡ଼ା ହୋଇଗଲେ। କିଛି ସମୟ ପରେ ସେବା ସରିବା ପରେ ପୁଣ୍ଡଲିକ ବାହାରକୁ ଆସିଲେ ଏବଂ ଭଗବାନଙ୍କୁ ଦେଖି ତାଙ୍କୁ ଦୁଆରେ ଅପେକ୍ଷା କରାଇଥିବାରୁ ବା ବିଳମ୍ବରେ ସାକ୍ଷାତ କରିବାକୁ ଆସିଥିବାରୁ କ୍ଷମା ମାଗିଲେ। ଭଗବାନ କିନ୍ତୁ ପୁଣ୍ଡଲିକ ଉପରେ ବହୁତ ପ୍ରସନ୍ନ ଥିଲେ। ତାଙ୍କର ପିତାମାତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, କର୍ତ୍ତବ୍ୟନିଷ୍ଠା ଦେଖି ଭଗବାନ ଖୁସି ହେଇଗଲେ ଏବଂ କହିଲେ, "ପୁଣ୍ଡଲିକ, ତୁମେ କିଛି ବର ମାଗ।" ପୁଣ୍ଡଲିକ କହିଲେ, "ଭଗବାନ, ଆପଣ ଯଦି ମୋ ଉପରେ ପ୍ରସନ୍ନ ଅଛନ୍ତି, ତେବେ ଆପଣ ଏହିଠାରେ ଏହିପରି ଛିଡ଼ା ହୋଇ ରହି ଭକ୍ତମାନଙ୍କୁ ଦର୍ଶନ ଦେବେ।" ମରାଠୀ ଭାଷାରେ ବିଟ୍ ଶବ୍ଦର ଅର୍ଥ ଇଟା ବା ଇଟାକୁ ବିଟ୍ ବୋଲି କୁହାଯାଏ। ବିଟ୍ ଉପରେ ଠିଆ ହୋଇଥିବାରୁ ବା ଇଟା ଉପରେ ଛିଡ଼ା ହୋଇ ରହିଥିବାରୁ ସେହି ଭଗବାନଙ୍କର ନାମ ବିଠଲ ଦିଆଗଲା ଏବଂ ବିଠଲ ଭଗବାନ ପୁଣ୍ଡଲିକର ମର୍ଯ୍ୟାଦା ରକ୍ଷା କରି ପୁଣ୍ଡଲିକକୁ ସମ୍ମାନ ଦେଇ ସେହିଦିନଠାରୁ ସେହିଠାରେ ମା ରୁକ୍ମିଣୀ ମହାରାଣୀଙ୍କ ସହ ଛିଡ଼ା ହୋଇ ରହିଲେ। ଏବେ ମଧ୍ୟ ପଣ୍ଢରପୁରରେ ବିଠଲ ଭଗବାନଙ୍କ ମନ୍ଦିର ସେହି ସ୍ଥାନରେ ଛିଡ଼ା ହୋଇଛି। ଏ ହେଉଛି ଆଦର୍ଶ ପୁତ୍ର ପୁଣ୍ଡଲିକର କଥା। ଭକ୍ତ କବି ସେଇଥିପାଇଁ କହିଛନ୍ତି, ଅଟନ୍ତି ପରମ ଗୁରୁ ପିତାମାତା, ଘେନ ଏହି ଦୀକ୍ଷା, ଆକାଶହୁଁ ବଡ଼ ପିତା ମାତା ବଡ଼ ପୃଥିବୀ ଅପେକ୍ଷା। ପିତାମାତା ଗୋଟିଏ ସନ୍ତାନ ପାଇଁ ଦେବତାଙ୍କ ଠାରୁ ମଧ୍ୟ, ଭଗବାନଙ୍କ ଠାରୁ ମଧ୍ୟ ବଡ଼। ପ୍ରଥମ ଭଗବାନ ହେଉଛନ୍ତି ପିତାମାତା। ସେଥିପାଇଁ ପିତାମାତାଙ୍କୁ ଅବହେଳା କରି ନିର୍ଯାତନା ଦେଇ ଲକ୍ଷେ ପୂଜାବ୍ରତ, ଲକ୍ଷେ ହୋମଯଜ୍ଞ, ଯେତେ ବା ଦାନ ପୁଣ୍ୟ କରନା କାହିଁକି, ସେସବୁ ନିଷ୍ଫଳ ହୋଇଯାଏ। ଅପରପକ୍ଷେ ପିତାମାତାଙ୍କ ଆଶୀର୍ବାଦର ହାତ ଯେଉଁ ସନ୍ତାନର ମଥା ଉପରେ ଥାଏ, ତା ଜୀବନରେ ଅସଫଳତାର ଚିହ୍ନବର୍ଣ୍ଣ ହିଁ ନାହିଁ। ସେ ପିତାମାତାଙ୍କ ଆଶୀର୍ବାଦ ରୂପକ ସିଡ଼ିରେ ଚଢ଼ି ଚଢ଼ି ପରମପିତା ପରମାତ୍ମାଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବ ଏବଂ ପରମ ପିତାଙ୍କ ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହେବ। ସେଥିପାଇଁ ପିତାମାତାଙ୍କୁ ଚଳନ୍ତି ଭଗବାନ ବୋଲି କୁହାଯାଏ। ଜୟ ଜଗନ୍ନାଥ।